ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମଃ, ମତେ ନମଃ, ରାମ ରାମାୟ ନମଃ, ମାତୃଶ୍ରୀ ନମୋ ନମଃ, ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ସିଂହ ରାଶି ଜୁନ ମାସ ମାସିକ ରାଶି ଫଳ କେଉଁ ଭଳିଆ ରହିବ? ତନ ମନ ଧନ ଜନ ଗୋପଲକ୍ଷ୍ମୀ। ସିଂହ ରାଶିର ଦ୍ୱିତୀୟରେ କେତୁ, ସପ୍ତମରେ ଶନି, ଅଷ୍ଟମରେ ରାହୁ, ନବମରେ ମଙ୍ଗଳ ଏବଂ ଦଶମ ସ୍ଥାନ ବୃଷ ରାଶିରେ ବାକି ପାଞ୍ଚଟା ଯାକ ପଞ୍ଚଗ୍ରହକୂଟ। ସୂର୍ଯ୍ୟ ଲଗ୍ନେଶ ମଧ୍ୟ ଏ ମାସରେ ବୃଷ ରାଶିରୁ ମିଥୁନ ଆଡ଼କୁ, ମଙ୍ଗଳ ମଧ୍ୟ ମୀନ ରାଶିରୁ ମେଷ ରାଶି ଆଡ଼କୁ, ଶୁକ୍ର ଏବଂ ବୁଧ ମେଷ ରାଶିରୁ ବୃଷ ରାଶିର ଗୋଚରରେ ଏ ମାସରେ ପରିଣାମ କ'ଣ ହେବାର ଅଛି? ସ୍ୱାସ୍ଥ୍ୟ ସିଂହ ରାଶି ଉପରେ ବିଗତ ବହୁତ ଦିନ ଧରିକି ମଙ୍ଗଳ ରାହୁର ଦୃଷ୍ଟି, ତାପରେ ଶନି ରାହୁର ଦୃଷ୍ଟି, ଗୁରୁର ଦୃଷ୍ଟି ରକ୍ଷା କରୁଥିଲା। ବର୍ତ୍ତମାନ ସେ ରକ୍ଷା ଦୃଷ୍ଟିଟା ଆଉ ସିଂହ ରାଶି ଉପରେ ନାହିଁ, ଅର୍ଥାତ୍ ଶନିର ଡାଇରେକ୍ଟ ଦୃଷ୍ଟି ସିଂହ ରାଶି ଉପରେ। ସେଥିପାଇଁ ନିହାତି ଭାବରେ ସବୁ କାମ ସ୍ଲୋ ଡାଉନ୍ ରହିବ। ଏବଂ ବିଗତ ଏତିକି ଦିନ ଧରିକି ବର୍ଷେ ଅଢ଼େଇ ବର୍ଷ ପର୍ଯ୍ୟନ୍ତ ସିଂହ ରାଶିର ଅବସ୍ଥା ଶନି ସାଢ଼େ ସାତି ଭଳିଆ ହିଁ ଥିଲା। ବହୁତ ଗୁଡ଼ିଏ ସିଂହ ରାଶିବାଲାଙ୍କର mental level, physical level unsound condition ରହିବା ସିଂହ ରାଶି ପାଇଁ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ସମସ୍ୟାର କାରଣ ଥିଲା। ରାହୁ ଗୋଚର ପରେ ଟିକେ ସିଷ୍ଟମ୍ କମିଥିଲା। ରାହୁର ଦୃଷ୍ଟି ଏକା ସାଙ୍ଗେ, ଶନିର ଦୃଷ୍ଟି ଏକା ସାଙ୍ଗେ, ରାହୁ ପଳେଇଗଲେ, ଗୁରୁର ଦୃଷ୍ଟି ରହିଲା। ତ ଏଇ ଯେଉଁ ସିଚୁଏସନ୍ ଥିଲା ସିଂହ ରାଶି ପାଇଁ ନିହାତି not good situation ହିଁ ଥିଲା। ଏବେ ଗୁରୁ ଯାହା ବି ରକ୍ଷା କରୁଥିଲେ, କାହିଁକିନା ନବମସ୍ଥ ଗୁରୁ ସିଂହ ରାଶି ଉପରେ ଦୃଷ୍ଟି ଥିଲା, ତେଣୁ ସୁରକ୍ଷା ଥିଲା। ଏବେ ଖାଲି ଶନିର ଦୃଷ୍ଟି, ବାତଜନିତ ସମସ୍ୟା, ଫିଜିକାଲ ପ୍ରୋବ୍ଲେମ୍। ଯଦ୍ୟପି ଲଗ୍ନେଶ ନିଜଠାରୁ ନବମ ଦଶମର ଗୋଚର ଅଛି, ଦଶମ ଏକାଦଶର ଗୋଚର ଅଛି, ତେଣୁ it is very good ଗୋଚର। ମାନ ସମ୍ମାନ ପ୍ରାପ୍ତି, ନୂଆ ଚାକିରି, ନୂଆ ଅପରଚ୍ୟୁନିଟିଜ୍, ନୂଆ ଅପସନ୍ସ ଜୀବନରେ ଆସିବ। ତ ସ୍ୱାସ୍ଥ୍ୟ କଣ୍ଡିସନ୍ ଏଇଠି 50-50 ହିଁ କୁହାଯିବ। ଧନ ସ୍ଥାନରେ କେତୁ ଏବଂ ଏଇ କେତୁର କଣ୍ଡିସନ୍ ବର୍ତ୍ତମାନ ଯେଉଁ ହିସାବରେ ପାୱାରରେ ଆସିଲାଣି, ଖେତ ଛଡ଼ା ଖେତ, ପରିବାରଠୁ ଦୂର, ଧନଠୁ ଦୂର, ବାଣୀ ଇତ୍ୟାଦିକୁ ସାବଧାନରେ ଚଲାଇବା ଦରକାର ଅଟେ। ଏବଂ ଯେଉଁମାନେ ନିଜ ବାଣୀ ଖରାପ କରିଦେଇଥିଲେ, ବାଣୀ ପାଇଁ ପ୍ରୋବ୍ଲେମରେ ଥିଲେ, ଆଉ ଗୁରୁ ବୃହସ୍ପତିର ଦୃଷ୍ଟିରେ ଯେଉଁ ସିଂହ ରାଶିବାଲା ମାନେ ଟିକେ ଭଲ ଶାନ୍ତ ବୁଦ୍ଧିମାନ ହେଇଯାଇଥିଲେ, ଯେଉଁମାନଙ୍କର ଘର ପରିବାର ସୁଧରିବା କଥା ସୁଧରି ଯାଇଥିଲା। ଯଦି ମୋର ବହୁତ ଲୋକଙ୍କୁ ପ୍ରେଡ଼ିକ୍ସନ୍ ଦେଇଥିଲି, ଗୁରୁ ବୃହସ୍ପତି ଦର୍ଶନ ଦେଖୁଛନ୍ତି ଆଉ ତାଙ୍କର ଘର ଇତ୍ୟାଦି ଯାହା କିଛି ଭାଙ୍ଗାଭୁଙ୍ଗି ହେଇଥିଲା, ବା ଯେଉଁମାନଙ୍କର ପରିବାର ଦାମ୍ପତ୍ୟ ଜୀବନ ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ହେଇଯିବ, ସମାଧାନ ହେଇଯିବ। ବହୁତ ଲୋକଙ୍କର ହେଲା। ଆଉ ଯାହାର ହେଇନି ତାଙ୍କର ଆଶା ଛାଡ଼ିଦେବା କଥା, ଆଉ ତାଙ୍କର ଏବେ ହେଲା ଭଳିଆ ଆଉ ଦେଖାଯାଉ ନାହିଁ। ହେଇପାରେ ଗୁରୁ ବୃହସ୍ପତି ପୁଣି ବୁଲିବାଲିକି ଆସିବେ ବର୍ଷେ, 2 ବର୍ଷ, 5 ବର୍ଷ, 12 ବର୍ଷ, ଯେ ତାଙ୍କର ଯେତିକି ବେଳେ ଲାଗିଲେ ଲାଗିବ। ଯଦି ହେଇନି ଆଉ ହେଲା ଭଳିଆ ସିଂହ ଲଗ୍ନ ସିଂହ ରାଶିର ଆଉ ଦେଖାଯାଉନି, ସେଟା କଟିଲା ବୋଲି ଜାଣିବେ। ସିଂହବାଲାଙ୍କର ସେମିତି କଟେ ଲମ୍ବା ଲମ୍ବା। ବତେଇଥିଲି କ'ଣ ପାଇଁ, କାହିଁକିନା ସିଂହ ରାଶିର ସପ୍ତମ ଷଷ୍ଠାଧିପତି ସପ୍ତମରେ, ସପ୍ତମାଧିପତି ଅଷ୍ଟମରେ, ତ ଏଇ କଣ୍ଡିସନଟା ପାଇଁ ସିଂହ ରାଶି ତାଙ୍କର ଦାମ୍ପତ୍ୟ ଜୀବନ ତ ଠିକ୍ ନଥାଏ, ତ ଯାହାର ଟିକେ ବେଶୀ ପରମାନେଣ୍ଟ ଆହୁରି ନଥାଏ। ତ ଇଏ କଣ୍ଡିସନଟା ଏବେ ଲାଗି ରହିଛି। ଧନ ପରେ ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ମିତ୍ର, ବନ୍ଧୁ, ପଡ଼ୋଶୀ। ତୃତୀୟ ସ୍ଥାନ ପରାକ୍ରମ, ତାକତ, ପାୱାର, କମ୍ୟୁନିକେସନ୍। ତ ସିଂହ ରାଶିର କମ୍ୟୁନିକେସନ୍ ହାଉସ୍ରେ ମଙ୍ଗଳର ବି ଦୃଷ୍ଟି, ସୂର୍ଯ୍ୟର ବି ଦୃଷ୍ଟି ଏବଂ ୟାର ମାଲିକ ବି ଅସ୍ତଗତ, ତ ଅସ୍ତରୁ ଉଦୟକୁ ଯିବେ, ତ ସେତେ ପାୱାରରେ ତ ଏଠି ରହିବା ବାଲା ନାହିଁ। ତେଣୁ ଏଠି ବହୁତ ଗୁଡ଼ିଏ ସପୋର୍ଟ ମିଳିବ ଏ ମାସରେ ଦେଖାଯାଉ ନାହିଁ। ଏବଂ ନିହାତି ମଙ୍ଗଳର ଦୃଷ୍ଟି ଆସିବ, ତାପରେ ସୂର୍ଯ୍ୟ 15 ତାରିଖ ମଙ୍ଗଳର, ସୂର୍ଯ୍ୟ ମଙ୍ଗଳ ଦୁଇ ଜଣଙ୍କର ଦୃଷ୍ଟି ରହିବ, ତ ଛୋଟ ଭାଇ ଭଉଣୀର ସମସ୍ୟା ଦେଖାଦେବାର ସମ୍ଭାବନା କିଛି କମ୍ ନୁହେଁ। ଭୂମି ଭବନ ଚତୁର୍ଥ ସ୍ଥାନ ଭୂମି ଭବନ ବାହନ ମାତା ସୁଖ ମନ ଚାର। ଚତୁର୍ଥ ନମ୍ବରରେ ମଙ୍ଗଳର ଦୃଷ୍ଟି, ରାହୁର ଦୃଷ୍ଟି, ଶନିର ଦୃଷ୍ଟି, ବାକି ଯେଉଁମାନେ ଥିଲେ ସମସ୍ତଙ୍କର ଦୃଷ୍ଟି। ନିହାତି ମାର ହେଲ୍ଥ ପ୍ରତି ଚିନ୍ତା, ମେଣ୍ଟାଲ ଟେନସନ୍, ଦ୍ୱନ୍ଦ୍ୱ, ଏଠି ନିହାତି ଭାବରେ ସାବଧାନର ସହିତ ଚାଲିବା ଦରକାର ଅଟେ। ପଞ୍ଚମ ସ୍ଥାନ ପ୍ରେମ ପ୍ୟାର ଶିକ୍ଷା, ପଞ୍ଚମାଧିପତି ନିଜଠାରୁ ଷଷ୍ଠରେ। ଭୁଲ ଯାओ ବାବୁ ରାମ, जो हो गया हो गया, होना था हो गया। ଏଠି ଗୁରୁର ଦୃଷ୍ଟି ନାହିଁ ଏବଂ ନିଜେ ପଞ୍ଚମାଧିପତି ନିଜଠାରୁ ଷଷ୍ଠରେ। ବାସ୍ ବାବାଜୀ କା ଠୁଲ୍ଲୁ, ପ୍ରେମ ପ୍ୟାର ବାଲା। ଛୁଆମାନଙ୍କ ଭିତରେ ବଡ଼ ଟିକେ ସମସ୍ୟା ହେଇପାରେ। ହଁ, କିନ୍ତୁ ଛୁଆ ସନ୍ତାନ ସ୍ଥାନ ବି ଅଟେ, ତ ସନ୍ତାନମାନେ କମ୍ପିଟିସନ୍, ଚ୍ୟାଲେଞ୍ଜ ଇତ୍ୟାଦିରେ ବିଜୟ ପାଇବାର ବି ସମ୍ଭାବନା ଅଛି, କିନ୍ତୁ କଥା ମାନି ନ ପାରନ୍ତି। ଶିକ୍ଷା, ସନ୍ତାନ, ପ୍ରେମ ବହୁତ ସପୋର୍ଟ ଦେଖାଯାଉନି। ଦାମ୍ପତ୍ୟ ଜୀବନ କଥା କହିଦେଲି। ସପ୍ତମାଧିପତି ଅଷ୍ଟମ ମାନେ ବହୁତ ଲୋକଙ୍କର ଡିଭୋର୍ସ, ବହୁତ ଲୋକଙ୍କର ମନୋମାଳିନ୍ୟ, ମତ ପାର୍ଥକ୍ୟ। ସପ୍ତମ ଷଷ୍ଠାଧିପତି ସପ୍ତମରେ, ଭୁଲ କହିଲି, ଶନି ହେଇକି ବସିଛନ୍ତି।
ଏବଂ ଇଏ ଶନି ଉପରେ କୌଣସି ସପୋର୍ଟିଭ ଦୃଷ୍ଟି ବି ନାହିଁ, କାହାରି ଶୁଭ ଗ୍ରହର ବି ନାହିଁ। ତେଣୁ ସେଠି ସେତେ ହୋପ୍ କରାଯାଇପାରିବ ନାହିଁ କୁମ୍ଭ ରାଶି, ସିଂହ ରାଶିର ସପ୍ତମ ସ୍ଥାନ ବିଷୟରେ। ସପ୍ତମ ଘରେ ଷଷ୍ଠାଧିପତିର ଅବଶ୍ୟ ଦୋଷ ଲାଗେନି ଶନିକୁ, ବଟ୍ ରୋଗ ତ ହୁଏ, ଏଇଟା ତ ତାଙ୍କର ଲେଖା ହେଇଛି। କ୍ୟାରିୟର କ୍ଷେତ୍ରର କଣ୍ଡିସନ୍ ନିହାତି ଗୁରୁ ଥିବା ବହୁତ ଭଲ କୁହାଯାଇ ନପାରେ ଗୁରୁର ଦୃଷ୍ଟିରେ। ମୁଁ ବହୁତ ଭିଡ଼ିଓ ଦେଇଥିଲି ଦଶମରେ ଗୁରୁ କ'ଣ କରେ କ'ଣ ନାହିଁ, ତ ଦଶମସ୍ଥ ଗୁରୁ ବହୁତ ଭଲ କୁହାଯାଇ ନପାରେ। କିନ୍ତୁ ଯେହେତୁ ଦଶମ ସ୍ଥାନରେ ବହୁତ ଗୁଡ଼ିଏ ଗୁରୁମାନଙ୍କର ସ୍ଥିତି ଅଛି, ତେଣୁ ଜୀବନରେ ନୂଆ ଲୋକ ଆସିବା, ନୂଆ ପରିବର୍ତ୍ତନ, ମାନ ସମ୍ମାନରେ ଉନ୍ନତି। କିନ୍ତୁ ଗୁରୁ ଆଉ ଶୁକ୍ର ରକ୍ତପାତ, ଗୁରୁ ଆଉ ଶୁକ୍ର କୋର୍ଟ କଚେରୀ ମାଲି ମକଦ୍ଦମା, ଗୁରୁ ଆଉ ଶୁକ୍ର କର୍ମକ୍ଷେତ୍ରରେ ବହୁତ ଗୁଡ଼ିଏ ଭୁଲ ନିର୍ଣ୍ଣୟ ବି ହେବାର ସମ୍ଭାବନା ଅଛି। ଦୁଇଟା ଶୁଭ ଗ୍ରହ ବସିଗଲେ ବୋଲି କେବେ ଭାବିବେ ନାହିଁ। ପଞ୍ଚଗ୍ରହ କୂଟ ମିନ୍ସ କୂଟ ହିଁ ଅଟେ। ଏଥିପାଇଁ ସିଂହ ରାଶିବାଲାଙ୍କୁ ନିହାତି ଭାବରେ ସାବଧାନ ରହିବାର ଆବଶ୍ୟକତା। ବୃଷ ରାଶିରେ ଇନଭେଷ୍ଟମେଣ୍ଟ ଭାଇ, ଇନକମ୍ ସୋର୍ସରେ କେତୁ ବସିଛି, ଲାଭ ସ୍ଥାନରେ ଦଶମ ସ୍ଥାନରେ 5ଟା ଗ୍ରହ। ସିଂହ ରାଶିର ଲାଭ ସ୍ଥାନର ଅବସ୍ଥା, ଲାଭାଧିପତି ଦଶମରେ, ଯେତିକି ଖଟିବେ ସେତିକି ମିଳିବ। କିନ୍ତୁ ସୂର୍ଯ୍ୟ ଲାଭ ସ୍ଥାନକୁ ଆସିଲା ପରେ ଜରୁର କିଛିଟା ଉତ୍ତମ, ମାନେ 14-15 ଜୁନ୍ ପରେ କିଛିଟା ଟିକେ ଉତ୍ତମ ସ୍ଥିତି ଦେଖା ଦେଉଛି। ଇନଭେଷ୍ଟମେଣ୍ଟ ସର୍ଟ ଟର୍ମରେ ନ କରିକି ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କଲେ ଭଲ ଲାଭ ମିଳିବାର ସମ୍ଭାବନା ସିଂହ ରାଶିର ଦେଖାଦେଉଛି। ବ୍ୟବସାୟ ଏବଂ ପାର୍ଟନରସିପ୍ ଏଇଠି ବହୁତ ଭଲ କଣ୍ଡିସନ୍ ଦେଖାଯାଉ ନାହିଁ। ତେଣୁ ପାର୍ଟନରସିପ୍ ଯିଏ ବି ଆପଣଙ୍କ ଅଛି ଏବଂ ଥାର୍ଡ଼ ହାଉସ୍ ସହାୟତା ଯେଉଁମାନେ କରୁଛନ୍ତି, ସେମାନଙ୍କ ଠାରୁ ମିତ୍ର, ବନ୍ଧୁ, ପଡ଼ୋଶୀ, ସହାୟକ ଟିକେ ସାବଧାନ ରହିବା ଦରକାର। ଧନ୍ୟବାଦ, ନମସ୍କାର।